ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବଂ ପରିବାର ବର୍ଗ ଭଲରେ ଅଛନ୍ତି। ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ କ'ଣ ଘରେ କ'ଣ କରୁଛନ୍ତି, ପୁଅ କ'ଣ କରୁଛି? ତାର ଦେହ ଅସୁସ୍ଥ ପାଇଁ ସେ ପାଠ ପଢ଼ିପାରିବନି। ତ ତା ଦେହ ଭଲ ନାହିଁ, ସୋ ସେଥିପାଇଁ ସେ ପଢ଼ାପଢ଼ି ଆଉ କରୁନି। ତ କ'ଣ କରିବା, ତା ଦେହ ଅସୁସ୍ଥ ପାଇଁ ସେ ପଢ଼ାପଢ଼ି ଟିକେ ବନ୍ଦ ଅଛି। ତ ଯିବା, ଦେଖିବା। ଯିବେ, ପୁରା ପେଟ ଗରମ ଅଛି। ତା ଦେହ ପାଇଁ ସୁସ୍ଥ ହେବା ପାଇଁ, ସୁସ୍ଥ ନାହିଁ, ପେଟ ଗରମ ଥଣ୍ଡା ହେବା ପାଇଁ କି ପାନୀୟ ଜଳ, ଥଣ୍ଡା ମାଜା ଫାଜା ପିଇବ ନା। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଏଇଟା କେମିତି ଶୁଖିଗଲାଣି ଦେଖ ନା। ଦେହ ସୁସ୍ଥ ପାଇଁ ପୁରା ସେ ଶୁଖି ଯାଇଛି, ଦେହ ପା ଟିକେ ଦୁର୍ବଳ ହେଇଯାଇଛି। ବର୍ତ୍ତମାନ ଯିବ, ଦୋକାନକୁ ଯିବୁ। ତ ଠିକ୍ ସେଟା କ'ଣ କରୁଛେ? ଛୋଟିଆ ଛୋଟିଆ, ଏତେ ଛୋଟିଆ ଛୋଟିଆ କରିଦେଇଛି। ଏଇଟା ତ ଅପା, ଅପା।
ଖାଲି।
ସେଟା କ'ଣ କରୁଛ ଲୋ ଅପା? କ'ଣ କରୁଛ ଏରା? ଛୋଟିଆ ଛୋଟିଆ ଟିକେ ଟିକେ କାଟିବୁ ନା ଆଉ, ଏତେ ଛୋଟିଆ କରିଦେଲେ ହବ କି ଏରା? ଅଗୋଡ଼ା ଟିକେ କାଟିଦିଅ। ଏଠି ଅପା ଅଛନ୍ତି, ସେ ନିନି ଅଛନ୍ତି। ଯିବା ଆମେ ଦୋକାନକୁ ଯିବା। ବର୍ତ୍ତମାନ ଯିବା, ଦେଖିବା। ପୁଅ ପ୍ରବଳ ଗରମ ପାଇଁ ଝାଡ଼ା ହେଉଛି, ତ ମାଜା ଫାଜା ଟିକେ ପିଇବ ନା। ବାଇ କରିଦିଅ ଟିକେ ବାବା, ବାଇ କରିଦିଅ, ବାଇ। ଆମେ ଯାଉଛୁ ଦୋକାନକୁ, ଏ ମାଜା ପିଇବ, ତାପରେ ପଳେଇ ଆସିବୁ ନା। ମାଜା ପିଇ ଦେଇକି ପଳେଇ ଆସିବ ହେଲା। ଦୋକାନରେ ରହିବାନି, ଗାଧୋଇବା ସମୟ ହେଇଗଲାଣି ଟିକେ। ଘରେ ତ କାମ ଚାଲିନାହାନ୍ତି, ଭାଇ କୁଆଡ଼େ ଯାଇଛନ୍ତି, ତ ସେଥିପାଇଁ କ'ଣ କରିବା, ଦୋକାନକୁ ଯିବା ଟିକେ। ସକାଳୁ ତ ଖୋଲା ଥିଲା, କିନ୍ତୁ ପାଗ ଭଲ ପାଇଁ, ପାଗ ଭଲ ନଥିଲା ସବୁ, ସେଥିପାଇଁ ଭିଡ଼ିଓଟି କରିନଥିଲି। ତ ବର୍ତ୍ତମାନ ଏବେ ଷ୍ଟାର୍ଟ କରିଦେଇଛୁ, ତ ଯିବା। ଆଉ କି କ'ଣ ଦେହ ଭଲ ନାହିଁ ବାବୁ ତୁମର? ଭଲ ଲାଗୁନି? ଭଲ ଲାଗୁନି, ତା ଦେହ ଅସୁସ୍ଥ। ହଉ, ଯିବା, ଦୋକାନକୁ ଯିବା ଆଉ ଦେଖିବା।
ସେଇଟାରେ ଥାଉ, ସେଇଟାରେ ପିଅ ଭାଇ, ସେଟା କାଠିରେ ପକା।
କାଇଁ କାଠି ସେଟା ତ।
ବଢିଆ ଦିଶୁଛ ବେ।
ଏଇଟାରେ ଖାଇବୁ, ଆଣେ ଦେ। ଏଠି
ଆରେ, ଏଠି ଗେଞ୍ଜି ଦେଲେ ଖାଇବୁ ନା।
ଅପା। ଦେଖ, ଦୋକାନ ବର୍ତ୍ତମାନ ଏବେ ଛୋଟ ଛୋଟ ଦୋକାନ ଦିନବେଳା ବନ୍ଦ ଥିଲା, ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ଆସିଛନ୍ତି। କ'ଣ ନେବ ବାବୁ?
ଚୁଡ଼ା କିଲେ।
ଚୁଡ଼ା ନେବେ? ଚୁଡ଼ା କେଜି ନେବେ। ତ କ'ଣ କରିବା ର, ଆଉ ଭିଡ଼ିଓ କରିବା ସମ୍ଭବ ନୁହେଁ, ପସିବୁଲ୍ ନୁହଁ, ଯେହେତୁ ଷ୍ଟାଣ୍ଡଟି ଘରେ ରହିଯାଇଛି, ସୋ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଦେଖିବା। ଦେଖ, ଦିବ୍ୟ ପୁରା ଦୋକାନରେ ବସିଛି ଚେୟାରରେ। ସେଟା କ'ଣ କରୁଛ ବାବୁ? ସଜାଡ଼ୁଛ? କ'ଣ ସଜାଡ଼ୁଛ? କାଗଜ ଗୁଡ଼ା ସେ ସଜାଡ଼ୁଛି ହେଲା। ଦେଖ, କ'ଣ ମାଜା ପିଇଲ ନା? ମାଜା ପିଇଲା, ବର୍ତ୍ତମାନ କାଗଜ ସଜାଡ଼ୁଛି। ମାଜା ପିଇକି ସେଠି ତଳେ ମାଡ଼ିକି ପକେଇ ଦେଇଛି। କାଗଜ ବର୍ତ୍ତମାନ ଡବାରେ ଭର୍ତ୍ତି କରୁଛି। ଆଉ ହେଲା, ଦୋକାନରେ କିଛି ଲୋକ ଥିଲେ, ବର୍ତ୍ତମାନ ପୁରା ଫାଙ୍କା। ଆପଣଙ୍କୁ ଏହି ଗ୍ରାମାଞ୍ଚଳ ବ୍ଲଗ ଭିଡ଼ିଓ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।